ରାଜ୍ୟ ସରକାର ରାଜ୍ୟବ୍ୟାପୀ ସୌନ୍ଦର୍ଯ୍ୟକରଣ କାମ ହାତକୁ ନେଇଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏହି ସୌନ୍ଦର୍ଯ୍ୟକରଣରେ ହେଉଛି ବ୍ୟାପକ ଚଞ୍ଚକତା। ଚାନ୍ଦବାଲିରେ ହୋଇଥିବା ଏକ ସୌନ୍ଦର୍ଯ୍ୟକରଣରେ 4 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଚାନ୍ଦବାଲି ଏନ୍ଏସିର 7 ନମ୍ବର ୱାର୍ଡର କାଉନସିଲର ଚନ୍ଦନ ରାଉତ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଚାନ୍ଦବାଲି ବଡ଼ବଜାରରୁ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବୈତରଣୀ ନଦୀ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟରେ ନିୟମ ଅନୁଯାୟୀ କଂକ୍ରିଟ ପିଲର କରାଯାଉଛି। ହେଲେ ଏହି କାର୍ଯ୍ୟରେ ସଠିକ୍ ଭାବେ ପାଇଲିଂ କରାଯାଉ ନାହିଁ। ଏଥିସହ ପିଲର ଯେଉଁ ଗଭୀରତାରେ କରାଯିବା କଥା ତାହା କରାଯାଇନାହିଁ। ନିୟମକୁ ବାଏଁ ବାଏଁ ଉଡ଼ାଇ ଏଥିରେ ପ୍ରାୟ 4 କୋଟିର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି କାଉନସିଲର। ସ୍ଥାନୀୟ ଠିକାଦାର ଏଭଳି ମନମାନି କାର୍ଯ୍ୟ କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ବିଭାଗୀୟ ଅଧିକାରୀ ତଦନ୍ତ ପାଇଁ ଆସୁଥିଲେ ମଧ୍ୟ ଅଭିଯୋଗକାରୀଙ୍କୁ କୌଣସି ଖବର ଜଣାଯାଉନଥିବା କହିଛନ୍ତି ଶ୍ରୀ ରାଉତ।
ଆଜି ଯେଉଁ 7 ନମ୍ବର ୱାର୍ଡ଼ ଅଞ୍ଚଳରେ ଯେଉଁଟା ଗୋଟେ ନଦୀ ସୌନ୍ଦର୍ଯ୍ୟକରଣ ପ୍ରୋଜେକ୍ଟ ଚାଲିଛି, ସେ ବାବଦରେ ଯେଉଁ ଦୁର୍ନୀତି ହେଇଛି, ଆମେ କଲେକ୍ଟରଙ୍କୁ ସେ ଦୁର୍ନୀତି ବିଷୟରେ ଅବଗତ କରାଇଲୁ। ପାଖାପାଖି 4 କୋଟି ଟଙ୍କାର ଦୁର୍ନୀତି ସେଥିରେ ହେଇଛି, ଯେଉଁଥିରେ କି ଜେଟସିଟ୍ ପାଇଲିଂ ଯେଉଁ ଅଛି, ସେଥିରେ 5.19 ମିଟର ପାଇଲିଂ ହେବା କଥା। 6000 ସ୍କୋୟାର କିଲୋମିଟର ପାଇଲିଂ ପାଇଁ, ସ୍କୋୟାର ମିଟର ପାଇଲିଂ ପାଇଁ ସେଥିରେ ଏଷ୍ଟିମେଟ୍ ଅଛି, କିନ୍ତୁ ଆରାଉଣ୍ଡ 3000 ସ୍କୋୟାର ମିଟର ପାଇଲିଂ ହେଇଛି, ଯେଉଁଟାକି ଆରାଉଣ୍ଡ 2.8 କ୍ରୋଡ଼ର ସ୍କାମ୍ ହେଇଛି ବୋଲି ଆମେ ଯାହା ଅଭିଯୋଗ କଲୁ। ଆଉ ଯେଉଁ ପିଲର୍ସ ବି ଅଛି, ଆରାଉଣ୍ଡ 15 ମିଟର ପିଲର ହେବା କଥା, ଏଷ୍ଟିମେଟ୍ ଯାହା ଅଛି 15 ମିଟର ହେବା କଥା, 6-7 ମିଟରରୁ ଅଧିକା ପିଲର ଲେନ୍ଥ ବି ହେଇନି। 2066ଟା ପିଲର ଅଛି।
ଚାନ୍ଦବାଲି ଏନ୍ଏସିର 7 ନମ୍ବର ୱାର୍ଡର କାଉନସିଲର ଚନ୍ଦନ ରାଉତ ଜିଲ୍ଲାପାଳଙ୍କୁ ଏନେଇ ଏକ ଲିଖିତ ଅଭିଯୋଗ କରିବା ପରେ ସେ ଉଚ୍ଚସ୍ତରୀୟ ତଦନ୍ତ କରାଇ ସତ୍ୟାସତ୍ୟ ପରଖିବାକୁ ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି। ଏବେ ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ ହେବ, ଜିଲ୍ଲାପାଳ ଏହା ଉପରେ କି ପଦକ୍ଷେପ ନେବେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।